ଶିବରାତ୍ରି ପାଇଁ ଉତ୍ସବ ମୁଖର ଥିଲା ସାରା ରାଜ୍ୟ। ଏଥିରୁ ବଲାଙ୍ଗୀର ଜିଲ୍ଲାର ପୁଇନ୍ତଳା ଅଞ୍ଚଳ ମଧ୍ୟ ବାଦ୍ ପଡ଼ିନଥିଲା। ହେଲେ ଶିବରାତ୍ରି ମେଳାରେ ଜୁଆ ଖେଳ କରି ବେଶ୍ ଚର୍ଚ୍ଚାରେ ପୁଇନ୍ତଳା ଥାନା ଅଞ୍ଚଳ। ପୁଇନ୍ତଳା ଥାନା ଅନ୍ତର୍ଗତ ଚନ୍ଦ୍ରପୁର ଗ୍ରାମରେ ଶିବରାତ୍ରି ମେଳା ମହାସମାରୋହରେ ପାଳିତ ହୋଇଥିଲା। କିନ୍ତୁ ଏଠି ଶିବରାତ୍ରି ମେଳା ନାମରେ ଘୁଡ଼ୁଘୁଡ଼ି ପଟି ଜୁଆ ଖେଳ ହେଉଥିବା କଥା ସାମ୍ନାକୁ ଆସିଛି। ଗତକାଲି ସନ୍ଧ୍ୟାରେ ପୁଇନ୍ତଳା ପୋଲିସ ଉକ୍ତ ଗ୍ରାମକୁ ପାଟ୍ରୋଲିଂରେ ଯାଇଥିଲା ଏବଂ ସେଠାରେ ଯାତ୍ରା ଆଳରେ ମୋଟା ଅଙ୍କର ଜୁଆ ଖେଳ ହୋଇଥିବା ଦେଖିବାକୁ ପାଇଥିଲା। ଜୁଆ ଖେଳ ଦେଖି ପୋଲିସ ଚଢ଼ାଉ କରି ସାଧୁ ଚରଣ ପଟେଲ ଏବଂ ବୈକୁଣ୍ଠ ନାଗ ନାମକ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିବା ସହ ଜୁଆ ସାମଗ୍ରୀ ସହ 7280 ଟଙ୍କା ଜବତ କରିଥିବା ଥାନାରୁ ଜଣାପଡ଼ିଛି। ଏହା ସହ ପୁଇନ୍ତଳା ଥାନା ଅନ୍ତର୍ଗତ ଗଣ୍ଡବାହାଲ ଗ୍ରାମରେ ମହାଶିବରାତ୍ରି ନାମରେ ଜୁଆ ଖେଳ ହେଉଥିବା ଭିଡିଓ ଭାଇରାଲ ହେବା ପରେ ପୋଲିସ ଚଢ଼ାଉ କରିଥିଲା। କିନ୍ତୁ ପୋଲିସ ଆସିବା ଖବର ପାଇ ଜୁଆଡ଼ି ଫେରାର ମାରିଥିବା ଖବର ମିଳିଛି। ପୁଇନ୍ତଳା ଥାନା ଅଞ୍ଚଳରେ ପୂର୍ବରୁ ବ୍ୟାପକ ମାତ୍ରାରେ ଜୁଆ ଖେଳ ହେଉଥିବା ବେଳେ ପୋଲିସ ନୀରବ ରହିଥିଲା। କିନ୍ତୁ ନୂଆ ଥାନା ଅଧିକାରୀ ଯୋଗଦାନ ପରେ ଜୁଆଡ଼ିଙ୍କ ମନରେ ଛନକା ପଶିଛି। ବ୍ୟୁରୋ ରିପୋର୍ଟ, ଚକାଆଖି।